ରୁଷ ୟୁକ୍ରେନ ଯୁଦ୍ଧ। ଦିନକୁ ଦିନ ବଢୁଛି ରୁଷ ପ୍ରତି ବିପଦ। ଏବେ ପୁଣି ରୁଷକୁ ଟାର୍ଗେଟ କଲା ଆମେରିକା। ରୁଷ ୟୁକ୍ରେନ ମଧ୍ୟରେ ଥମୁନି ବିବାଦ, ଜାରି ରହିଛି ଯୁଦ୍ଧ। ଗୋଟିଏ ପଟେ ୟୁକ୍ରେନ ଉପରେ ରୁଷ ତାର ପ୍ରଚଣ୍ଡ ଆକ୍ରମଣ ଜାରି ରଖିଥିବା ବେଳେ ଅନ୍ୟପଟେ ରୁଷର ଚିନ୍ତା ମଧ୍ୟ ବଢୁଛି। ୟୁକ୍ରେନ ରୁଷିଆ ଯୁଦ୍ଧ ମଧ୍ୟରେ ଦିନକୁ ଦିନ ରୁଷିଆର ସମସ୍ୟା ବଢିବାରେ ଲାଗିଛି। ଆମେରିକା ଓ ୟୁରୋପ ଏବେ ରୁଷିଆ ଉପରେ ନୂଆ ପ୍ରତିବନ୍ଧକ ଲଗାଇବାକୁ ଯାଉଛନ୍ତି। ଜି7 ସଦସ୍ୟ ଦେଶ ରୁଷିଆରୁ ସୁନା ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରିଥିବା ଜଣାପଡ଼ିଛି। ବିଶ୍ୱର ସାତ ବିକଶିତ ଦେଶର ସଂଗଠନ ଜି7ର ଶିଖର ବୈଠକ ଏବେ ଜର୍ମାନୀର ମ୍ୟୁନିକ୍ ନିକଟ ଏଲମରେ ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ରବିବାର ଟ୍ୱିଟ୍ କରି କହିଛନ୍ତି, ଜି7 ସଦସ୍ୟ ଦେଶ ରୁଷିଆରୁ ସୁନା ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ବାଇଡେନ କହିଛନ୍ତି, ରୁଷିଆ ସୁନା ବିକ୍ରିରୁ ଅରବ ଡଲାର ଆୟ କରିଥାଏ। ଅନୁମାନ କରାଯାଉଛି କି ମଙ୍ଗଳବାର ଜି7 ଦେଶ ଏ ସମ୍ପର୍କରେ ଶେଷ ନିଷ୍ପତ୍ତି ନେଇପାରନ୍ତି। କୁହାଯାଉଛି କି ପୂର୍ବରୁ ରୁଷିଆ ଉପରେ ଲାଗିଥିବା କିଛି ପ୍ରତିବନ୍ଧକ ଫଳରେ ଏହାର ଅର୍ଥ ବ୍ୟବସ୍ଥା ବିଗିଡ଼ି ଯାଇଛି। ଏବେ ଯଦି ସୁନା ଆମଦାନୀ ଉପରେ ପ୍ରତିବନ୍ଧକ ଲାଗିଲା, ତେବେ ଏହାର ବହୁତ ପ୍ରଭାବ ରୁଷିଆର ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବ, କାରଣ ଏହା ରୁଷିଆର ଏକ ମହତ୍ୱପୂର୍ଣ୍ଣ ରାଜସ୍ୱର ସ୍ରୋତ। Bureau report, Rising Odisha.